କେନ୍ଦୁଝର ଜିଲ୍ଲା ହାଟଢ଼ିହି ବ୍ଳକ୍ ସଢାପଞ୍ଚାୟତ ଦୁର୍ନୀତିରେ ଉବୁଟୁବୁ। ନେତାଙ୍କ ପାଖ ଲୋକ ବୋଲାଉଥିବା ବିଜୟ ବାବୁଙ୍କ ଇସାରାରେ ଚାଲିଛି ଦୁର୍ନୀତି। ସେ ଏବେ ପଞ୍ଚାୟତର ଅଲିଖିତ ଗୋସାଇଁ ପାଲଟିଛନ୍ତି। ତେବେ ରାଧେ ରାଧେ ଅଧେ ଅଧେ କରି ସରକାରୀ ଅନୁଦାନକୁ ଲୁଟ୍ ହେଉଛି। ତେବେ ସରକାରୀ ଯୋଜନାରେ ହେଉଥିବା କାର୍ଯ୍ୟ ଏଠି ବାଟବଣା ହେଉଛି, କିନ୍ତୁ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ତେବେ ମହିଳା ସରପଞ୍ଚ ଘର କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ସ୍ୱାମୀ ସରପଞ୍ଚ କାର୍ଯ୍ୟାଳୟ ଚଳାଉଛନ୍ତି। ତେବେ ମନରେଗା ଯୋଜନାରେ ଶ୍ରମିକଙ୍କୁ କାର୍ଯ୍ୟ ଯୋଗାଇ ଦେବାକୁ ସରକାରୀରେ ନିୟମ ରହିଛି, କିନ୍ତୁ ସଢ଼ା ପଞ୍ଚାୟତରେ ତାହା ହେଉନଥିବାର ଦେଖିବାକୁ ମିଳିଛି। ତେବେ ଶ୍ରମିକ ବଦଳରେ ମେସିନ୍ ଦ୍ୱାରା ହେଉଛି କାର୍ଯ୍ୟ। ମାତ୍ର ଚଞ୍ଚକତା କରି କିଛି ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ମଜୁରୀ ପଇସା ପ୍ରଦାନ କରାଯାଇ ପୁରା ଅନୁଦାନ ଉଠାଣ ହେଉଛି। ତେବେ ଖଳାଗଡ଼ିଆ ଗ୍ରାମରେ ଡ୍ରେନ୍ ନିର୍ମାଣ ବେଳେ ଶ୍ରମିକ ବଦଳରେ ମେସିନ୍ କରୁଛି କାର୍ଯ୍ୟ। ଏପରିକି କାର୍ଯ୍ୟର ନାମରେ ବୃକ୍ଷ ନଷ୍ଟ ସହ ଏକ ନଳକୂପକୁ ଭାଙ୍ଗି ଦିଆଯାଇଛି। ତେବେ ପାଣି ପାଇପ୍ ବି ନଷ୍ଟ ମଧ୍ୟ ହୋଇଛି। ଏପଟେ ନିମ୍ନମାନର କାର୍ଯ୍ୟ କରାଯାଇ ଅନୁଦାନ ଉଠାଣ ହେଉଛି, ମାତ୍ର ପଞ୍ଚାୟତର ଯନ୍ତ୍ରୀ ପିସି ନେଇ ଆଖିବୁଜା ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ତେବେ ଏପରି ପ୍ରସଙ୍ଗକୁ ଚର୍ଚ୍ଚା ଜୋର ଧରିଥିବା ବେଳେ ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।